Welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଫିଫ୍ଥ କ୍ଲାସ୍ ଯେଉଁଟା ବିଜ୍ଞାନର ସ୍ୱାସ୍ଥ୍ୟ ଓ ରୋଗ, ତାର କୋଶ୍ଚିନ୍ ଆନ୍ସର୍ ସମ୍ପୂର୍ଣ୍ଣ ଭାବରେ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା ଏବଂ ବିଷୟଟିକୁ ଭଲସେ ବୁଝିବା ମଧ୍ୟ। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲ୍ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? ଦେଖ, ପ୍ରଥମ କୋଶ୍ଚିନ୍ କ'ଣ କହିଲା? ଠିକ୍ ଉକ୍ତି ପାଖରେ କୋଠରୀରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ଓକେ, କହିଲା ଅନେକ ଜୀବାଣୁ ରୋଗ ସୃଷ୍ଟି କରିଥାନ୍ତି। ଏଇଟା ଠିକ୍ ଅଛି, ସୋ ଠିକ୍ ଚିହ୍ନ ଦିଆହେଇଛି। ଯକ୍ଷ୍ମା ରୋଗ ଜଳ ଦ୍ୱାରା ବ୍ୟାପିଥାଏ, ଏଇଟା ଭୁଲ। ଯକ୍ଷ୍ମା ରୋଗ ଜଳ ଦ୍ୱାରା ବ୍ୟାପି ନଥାଏ। ଧନୁଷ୍ଟଙ୍କାର ନ ହେବା ପାଇଁ ATS ଦିଆଯାଇଥାଏ, ଏଇଟା ଠିକ୍। ରକ୍ତହୀନତା ଧାତୁସାର ଅଭାବ ରହିଥାଏ, ଏଇଟା ଠିକ୍। ଶରୀରରେ ଆୟୋଡ଼ିନ୍ ଅଭାବ ହେଲେ ଗଳଗଣ୍ଡ ରୋଗ ହୋଇଥାଏ, ଏଇଟା ମଧ୍ୟ ଠିକ୍ ଅଛି। ଅପପୁଷ୍ଟି ଜୀବସାର ଅଭାବ ରହିଥାଏ, ଏଇଟା ଭୁଲ। ଅପପୁଷ୍ଟିଟା କ'ଣ ଜୀବସାର ଅଭାବରେ ହୋଇନଥାଏ। ତାପରେ ଦେଇଛି ସାରଣୀରେ ଥିବା ଖାଲି ସ୍ଥାନ ପୂରଣ କର, ପ୍ରଶ୍ନ ସହ ଉତ୍ତର। 2 ନମ୍ବରଟା କହୁଛି ଯକ୍ଷ୍ମା କିପରି ବ୍ୟାପେ? ଯକ୍ଷ୍ମା କିପରି ବ୍ୟାପେ ନା ବାୟୁ ଆଉ ପ୍ରତ୍ୟକ୍ଷ ସଂସ୍ପର୍ଶରେ ବ୍ୟାପିଥାଏ। ମ୍ୟାଲେରିଆ କିପରି ବ୍ୟାପିଥାଏ ନା ମ୍ୟାଲେରିଆ କୀଟପତଙ୍ଗ ମାଧ୍ୟମରେ ବ୍ୟାପିଥାଏ, ଯେମିତିକି ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ବ୍ୟାପିଥାଏ। ପ୍ଲେଗ୍ ରୋଗ ମୂଷା କାମୁଡ଼ିଲେ ବ୍ୟାପିଥାଏ। କ୍ଲିଅର? ତାପରେ ଯିବା 3 ନମ୍ବର କ୍ୱେଶ୍ଚିନ୍ ଯିବା। କ'ଣ କହୁଛି ନା କ୍ୱାସିଓରକୋର ରୋଗର ଲକ୍ଷଣ ଗୁଡ଼ିକ କ'ଣ? ନା କ୍ୱାସିଓରକୋର ରୋଗର ଲକ୍ଷଣ ଗୁଡ଼ିକ ହେଲା, ପ୍ରଥମ କଥା ଶିଶୁର ଗୋଡ଼, ହାତ ଓ ମୁହଁ ଫୁଲିଯାଏ। ଦୁଇରେ ଚର୍ମ ଶୁଖିଲା ଦେଖାଯାଏ। ତିନିରେ ଚର୍ମରେ ଘା ହୁଏ ଏବଂ ମୁଣ୍ଡ ବାଳ କହରା ହୋଇଯାଏ ଓ ଧରୁ ଧରୁ ଉପୁଡ଼ିଯାଏ। ତାକୁ କହିବା ଆମେ କ'ଣ କ୍ୱାସିଓର ରୋଗ ହୋଇଛି ବୋଲି। କ୍ଲିଅର? 4 ନମ୍ବର କ୍ୱେଶ୍ଚିନ୍ କହୁଛି ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। ନିମ୍ନଲିଖିତ କେଉଁ ଜଳର ରୋଗର ଉତ୍ସ ନୁହେଁ? ନଦୀ, ପୋଖରୀ, ଗଭୀର ନଳକୂପ। ଗଭୀର ନଳକୂପ ଆନ୍ସର। ତାପରେ ନିମ୍ନଲିଖିତ କେଉଁ ରୋଗଟି ଜଳ ଦ୍ୱାରା ବ୍ୟାପେ? ହଇଜା। ବୁଝିହେଲା? 5 ନମ୍ବର ଯିବା, କେଉଁ ମାଧ୍ୟମରେ କେଉଁ ରୋଗ ବ୍ୟାପେ ଲେଖ, ପ୍ରଶ୍ନ ସବୁ ଉତ୍ତର ଲେଖିବା। ଜଳ ମାଧ୍ୟମରେ କେଉଁ ରୋଗ ବ୍ୟାପେ ନା ଜଳ ମାଧ୍ୟମରେ ହଇଜା ବ୍ୟାପେ, ଝାଡ଼ା ବାନ୍ତି ବ୍ୟାପେ, କାମଳ ବ୍ୟାପେ, ଟାଇଫଏଡ଼ ବ୍ୟାପେ। ମଶା କାହା ମାଧ୍ୟମରେ ବ୍ୟାପିଥାଏ ନା ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଜ୍ୱର ମଶା ଦ୍ୱାରା। ମାଛି ଦ୍ୱାରା କ'ଣ ଆସେ? ହଇଜା ହୁଏ, ଝାଡ଼ା ବାନ୍ତି ହୁଏ। କ୍ଲିଅର? ତାପରେ ଯିବା 6 ନମ୍ବର କ୍ୱେଶ୍ଚିନ୍, ଟୀକା କାହିଁକି ନିଆଯାଏ? ପ୍ରଥମ କଥା, ଟୀକା ନେବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ହଇଜା, ପୋଲିଓ, ଧନୁଷ୍ଟଙ୍କାର, ଡିପ୍ଥେରିଆ, ମିଳିମିଳା, ଯକ୍ଷ୍ମା ଆଦି ରୋଗର ପ୍ରତିଷେଧକ ଟୀକା ନେଲେ ଭବିଷ୍ୟତରେ ଏସବୁ ରୋଗ ନ ହେବାର ସମ୍ଭାବନା ନଥାଏ। ତେଣୁ ପ୍ରଥମ କଥା କ'ଣ ଟୀକା ନିଆଯାଇଥାଏ। ବୁଝି ହେଉଛି? ତାପରେ ଯିବା 6 ନମ୍ବରକୁ ଯିବା। 6 ନମ୍ବର କ'ଣ ଦେଇଛି ଦେଖ। 7 ନମ୍ବର ଯିବା। କହିଲା ବର୍ତ୍ତମାନ ଗୋଟିଏ ଦିନରେ ସାରା ଭାରତରେ ଜନ୍ମରୁ 5 ବର୍ଷ ବୟସର ସମସ୍ତ ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯାଉଛି କାହିଁକି? ଓକେ, ଦେଖ, କାହିଁକି ନା ପ୍ରଥମ କଥା ହେଉଛି ପୋଲିଓ ଏକ ଭୂତାଣୁଜନିତ ରୋଗ। ଏହି ରୋଗ ହେଲେ ବ୍ୟକ୍ତି ଶାରୀରିକ ଭାବେ ଅକ୍ଷମ ହୋଇଯାଏ, ରୋଗୀ ଚଳପ୍ରଚଳ ହେବାର କଷ୍ଟ ଅନୁଭବ କରେ। ଆଉ ଏହି ରୋଗକୁ ଆମେ ଦେଶରୁ ସମୂଳେ ବିନାଶ କରିବା ପାଇଁ ସରକାର ବଦ୍ଧପରିକର ହୋଇଛନ୍ତି। ତେଣୁ ବର୍ତ୍ତମାନ ଗୋଟିଏ ଦିନରେ ସାରା ଭାରତରେ ଜନ୍ମରୁ 5 ବର୍ଷ ବୟସର ସମସ୍ତ ଶିଶୁଙ୍କୁ କ'ଣ ପୋଲିଓ ବିନ୍ଦୁ ଦିଆଯାଉଛି। କ୍ଲିଅର? ତାପରେ ଯିବା 8 ନମ୍ବର ଯିବା, ଚିନ୍ତା କରି ଲେଖ। ଦେଖ କ'ଣ କହୁଛି ନା କହୁଛି କି ଧନୁଷ୍ଟଙ୍କାର ରୋଗ ନ ହେବା ପାଇଁ କ'ଣ କରିବ? ପ୍ରଥମ କଥା ନା ଧନୁଷ୍ଟଙ୍କାର ଏକ ଜୀବାଣୁଜନିତ ସଂକ୍ରାମକ ରୋଗ, ବୁଝି ହେଉଛି? ତାପରେ ଚର୍ମରେ କ୍ଷତ ଥିଲେ ଧନୁଷ୍ଟଙ୍କାର ରୋଗର ଜୀବାଣୁ ସହଜରେ ସୁସ୍ଥ ଲୋକର ଶରୀରରେ ପ୍ରବେଶ କରି ରୋଗ ସୃଷ୍ଟି କରିଥାଏ। ଏବଂ ଆମେ ଲବଲାଇ ଲେଖିପାରିବା ମଧ୍ୟ କ'ଣ ନା ଏହି ରୋଗ ନ ହେବା ପାଇଁ ଶରୀରରେ କ୍ଷତ ହେବାର 24 ଘଣ୍ଟା ମଧ୍ୟରେ, କେତେ ଘଣ୍ଟା ମଧ୍ୟରେ? 24 ଘଣ୍ଟା ମଧ୍ୟରେ ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନ୍ ବା ଆଣ୍ଟି ଟିଟାନସ୍ ସିରମ୍, ଯେଉଁଟାକି ATS ନେବା ଆବଶ୍ୟକ। ବୁଝିହେଲା? ତାପରେ ଯିବା ଖଟା କ'ଣ ଦେଖିଲା ଦେଖ, କହୁଛି କି ଶୋଇଲା ବେଳେ ଆମେ କାହିଁକି ମଶାରୀ ଟାଙ୍ଗୁ? ମୁଖ୍ୟତଃ ମଶାମାନଙ୍କ ଦ୍ୱାରା ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଜ୍ୱର ଆଦି ରୋଗ ବ୍ୟାପିଥାଏ। ଆଉ ରୋଗୀ ଦେହରୁ ରକ୍ତ ଶୋଷୁଥିବା ମଶା ସୁସ୍ଥ ଲୋକକୁ କାମୁଡ଼ିଲେ ତାଙ୍କ ଶରୀରରେ ରୋଗ ଜୀବାଣୁ ପ୍ରବେଶ କରି ରୋଗ କରାଏ। ତେଣୁ ମଶା କାମୁଡ଼ା ଜନିତ ରୋଗ ରକ୍ଷା ପାଇବା ପାଇଁ ଆମେ ଶୋଇଲା ବେଳେ ମଶୁରୀ ଟାଙ୍ଗିଥାଉ। କ୍ଲିଅର? ଗଟା ଯିବା କହୁଛି କି ଆମେ କେବଳ ଭାତ ନ ଖାଇ ତା ସହିତ ଡାଲି, ତରକାରୀ ଆଦି କାହିଁକି ଖାଉ? ଆମେ କେବଳ ଭାତ ତ ଖାଇନଥାଉ ନା, ତା ସହିତ ଯେମିତି ହେଲେ କିଛି ଅଲଗା ଦ୍ରବ୍ୟ ମଧ୍ୟ ଖାଇଥାଉ। ନା କ'ଣ ଲେଖ ନା ଆମ ଶରୀର ପାଇଁ ସବୁ ପ୍ରକାର ଖାଦ୍ୟ ସାର ଆବଶ୍ୟକ ରହିଛି। ଶରୀରରେ କୌଣସି ଖାଦ୍ୟ ସାରର ଅଭାବ ଘଟିଲେ ଆମେ ତାକୁ ରୋଗ ହୁଏ। ଭାତ ଖାଇଲେ ସେଥିରୁ କେବଳ ଶ୍ୱେତସାର ମିଳିଥାଏ, କିନ୍ତୁ ଭାତ ସହିତ ଡାଲି, ତରକାରୀ ଆଦି ଖାଇଲେ ଖାଦ୍ୟର ସମସ୍ତ ଉପାଦାନ ମିଳିଥାଏ। ଡାଲିରୁ ପୁଷ୍ଟିସାର ଓ ପନିପରିବା ତରକାରୀରୁ ଜୀବସାର ଓ ଖାଦ୍ୟରୁ ଅନ୍ୟାନ୍ୟ ଉପାଦାନ ଗୁଡ଼ିକ ମଧ୍ୟ ମିଳିଥାଏ। ତେଣୁ ଆମେ କେବଳ ପେଟେ ଭାତ ନ ଖାଇ ତା ସହିତ ଡାଲି ଆଦି, ତରକାରୀ ଆଦି ଖାଇଥାଉ। କ୍ଲିଅର? ଘଟା ଯିବା, ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟା ଫୁଟା ପାଣିରେ ଧୋଇବା ଦରକାର କାହିଁକି?
କାହିଁକିନା ହାଡ଼ଫୁଟି ଏକ ଭୂତାଣୁ ଜନିତ ସଂକ୍ରାମକ ରୋଗ। ଏହା ବାୟୁ ଦ୍ୱାରା ଓ ପ୍ରତ୍ୟକ୍ଷ ସଂସ୍ପର୍ଶ ଦ୍ୱାରା ସୁସ୍ଥ ଲୋକ ଦେହକୁ କ'ଣ ସଂକ୍ରମିତ ହୁଏ। ରୋଗୀର ଲୁଗାପଟାରେ ହାଡ଼ଫୁଟି ରୋଗର ଭୂତାଣୁ ଅଧିକ ସଂଖ୍ୟାରେ ରହିଥାନ୍ତି। ଏହି ରୋଗ ହୋଇଥିବା ରୋଗୀର ଲୁଗାପଟାକୁ ଫୁଟା ପାଣିରେ ପକାଇ ଧୋଇଲେ ସେହି ଭୂତାଣୁ ଗୁଡ଼ିକ କ'ଣ ମରିଯାଇଥାନ୍ତି। ତେଣୁ ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟା ପାଣିରେ ଧୋଇବା ଦରକାର। କ୍ଲିଅର? 9 ନମ୍ବର କହୁଛି, ତୁମ ଗାଁର ଜଣେ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ ଅନ୍ୟ ଲୋକମାନଙ୍କୁ ସେହି ରୋଗ ନ ହେବା ପାଇଁ କ'ଣ କରିବ? ପ୍ରଥମ କଥା, ଆମ ଗାଁର ଜଣେ ଲୋକ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ ଅନ୍ୟ ଲୋକମାନଙ୍କୁ ସେହି ରୋଗ ନ ହେବା ପାଇଁ ନିମ୍ନଲିଖିତ ପଦକ୍ଷେପ ନେବୁ। ଯଥା ଯେମିତିକି ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇଥିବା ବ୍ୟକ୍ତିକୁ ଅଲଗା କୋଠରୀ ରଖିବା ବ୍ୟବସ୍ଥା କରିବୁ। ଦ୍ୱିତୀୟରେ, ରୋଗୀ ବ୍ୟବହାର କରୁଥିବା ଲୁଗାପଟା, ବାସନକୁସନ ଅଲଗା ରଖିବାକୁ କହିବୁ। ଘରର ଅନ୍ୟାନ୍ୟ ସଦସ୍ୟମାନଙ୍କୁ ରୋଗାକ୍ରାନ୍ତ ବ୍ୟକ୍ତି ପାଖକୁ ଆସିବାକୁ ବାରଣ କରିବୁ। ଆଉ ରୋଗୀ ବ୍ୟବହାର କରୁଥିବା ଲୁଗାପଟା ଆଦିକୁ କ'ଣ ପ୍ରତିଦିନ ଫୁଟା ପାଣି ଧୋଇ ସଫା କରିବାକୁ କହିବୁ ଏବଂ ସଂକ୍ରମିତ ରୋଗୀଙ୍କ ବିଷୟରେ ଗାଁର ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇବୁ ଓ ରୋଗୀକୁ ମଧ୍ୟ ଆବଶ୍ୟକୀୟ ସାବଧାନତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେବୁ। ଏତିକି ହେଉଛି ତାର ପ୍ରଶ୍ନପତ୍ର। ଆଶା କରୁଛି ଆପଣମାନେ ସବୁତକ ବୁଝିପାରିଥିବେ ଏବଂ ଖାତାରେ ସମ୍ପୂର୍ଣ୍ଣ କରିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ନିଶ୍ଚିତ ଭାବରେ ସେୟାର କରିବେ। Okay, thank you so much.